ରାଜଧାନୀରେ ଦାଦାବଟି ପାଇଁ ତୁମୁଳକାଣ୍ଡ। ଦାଦାବଟି ନ ଦେବାରୁ ମହିଳାଙ୍କୁ ଆକ୍ରମଣ। ପିସିଆର ଡାକିବାରୁ ସଂଘବଦ୍ଧ ହୋଇ ମହିଳାଙ୍କ ଦୋକାନ ଘର ଜାଳିଦେଲେ ଦୁର୍ବୃତ୍ତ। ମହିଳାଙ୍କ ଅଭିଯୋଗ କ୍ରମେ 28 ଜଣଙ୍କ ନାଁରେ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସ ସେମାନଙ୍କୁ ଖୋଜୁଛି। ଅଭିଯୋଗ ଅନୁସାରେ ସୂର୍ଯ୍ୟନଗର ସ୍ଥିତ ଆଖଣ୍ଡଳମଣି ବସ୍ତିରେ ରହୁଥିବା ଜାନକୀ ଗୋଟିଏ ଧୂପକାଠି ବିଜନେସ୍ କରୁଥିଲେ। କିନ୍ତୁ କିଛି ସ୍ଥାନୀୟ ଗୁଣ୍ଡା ଶ୍ରେଣୀର ଲୋକମାନେ ତାଙ୍କୁ ଦାଦାବଟି ମାଗିଥିଲେ। ହେଲେ ଜାନକୀ ମନା କରିବାରୁ ସ୍ଥାନୀୟ ଲୋକେ ତାଙ୍କ ଦୋକାନ ଜାଳି ଦେଇଥିଲେ। ଏନେଇ କ୍ୟାପିଟାଲ ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। 28 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁନୀଲ, ପୁରା ଘଟଣା କ'ଣ ଏବଂ 28 ଜଣଙ୍କ ମଧ୍ୟରୁ କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିଲାଣି କି?
ଦେଖନ୍ତୁ, ଇଏ ଗୁରୁତର ଘଟଣା। 28 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ଆଉ ଏଥିପାଇଁ ହେଇଛି ଯେ ଉଭୟ ପୂର୍ବ ଶତ୍ରୁତା ଏବଂ ଦାଦାବଟି ବା ଯାହା କିଛି, ଇଏ ଯେତେ ଯାହା ଅଭିଯୋଗ ଆସୁଛି, ଏଥିରେ ଦୁଇ ଜଣ ମହିଳାଙ୍କୁ ମଧ୍ୟ ଶିକାର ହେବାକୁ ପଡ଼ିଛି। ଯୋଉ ଆକ୍ରୋଶର ଶିକାର, ଯୋଉ ସଂଘବଦ୍ଧ ଆକ୍ରମଣ ସହିତ ଦୋକାନ ଜାଳିବା। ଆମେ ଅଛୁ ସେଇ ଜାଗାରେ, ଇଏ ହଉଛି ସେଇ ଦୋକାନ ଯୋଉ ଦୋକାନକୁ ଜାଳି ଦେଇଛନ୍ତି, ଯାହାର ଆପଣ ଦେଖିପାରୁଥିବେ ଏଠି ପୋଡ଼ା ଜଳା ହେଇକି ପଡ଼ିଛି। ମୁଁ କହିବି ସହଯୋଗକୁ ଦେଖେଇବେ। ଇଏ ହଉଛି ସେଇ ଦୋକାନ ଗୁଡ଼ିକ ଯାହାକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦିଆଯାଇଥିଲା, ଜାଳି ଦିଆଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ, ଆଉ ଟିକେ କହିବି ସହଯୋଗକୁ ଦେଖେଇବେ, ଇଏ ହଉଛି ସେ ଦୋକାନ ଯାହା ପରିବର୍ତ୍ତେ ଯୋଉ ଜାଳିଦେବା ପରେ ଆଉ ବ୍ୟବସାୟୀ ଜଣକ, ମହିଳା ଜଣକ ଆଉ ଗୋଟିଏ ଦୋକାନ ତିଆରି କରିଛନ୍ତି। ରୋଜି ରୋଟି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ କି ଇଏ ଆଉ ଥରେ ଦୋକାନ ରିପେୟାର କରିଛନ୍ତି। ଆମେ ଚେଷ୍ଟା କରିବା, ଆଉ ସେପଟେ ମଧ୍ୟ ଯିଏ ରହିଛନ୍ତି ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କର ଆଉ ଗୋଟିଏ ସେପଟେ ଘର ଅଛି, ତାକୁ ମଧ୍ୟ ସିଏ ଆକ୍ରମଣ କରିଥିଲେ ଘରେ ପଶିକି। ଆଜ୍ଞା, ଆପଣ ଅଭିଯୋଗ କରିଛନ୍ତି, କଣ ସେଦିନ ହେଲା, ଆପଣଙ୍କୁ କେତେ ଜଣ ଆସିଥିଲେ ମାରିବା ପାଇଁ?
ନମସ୍କାର, ମୋ ନାଁ ହେଉଛି ଜାନକୀ ନାୟକ। ମୋର କାଳିଆ ନାୟକ ଆଉ ମମତା ନାୟକ, ଟିକିନା ନାୟକ, ସଂଗ୍ରାମ ପରିଡ଼ା, ଏମାନେ ମୋର ଦୀର୍ଘ 19 ବର୍ଷ ହେଲା ଶତ୍ରୁତା। ଶତ୍ରୁତା ଭିତରେ ମୋର ନଣନ୍ଦଟି ଲିଲି ବେହେରା, ସିଏ ମୋ ପାଖରେ, ତାଙ୍କର ପୁଅ ନାହିଁ, ସ୍ୱାମୀ ନାହିଁ କି କେହି ବି ନାହାନ୍ତି, ଯିଏ ମୋ ପାଖରେ ସେ ରହିକି ଦିନ ମଜୁରିଆ ଭାବରେ କାମ କରୁଥିଲେ। ଯେହେତୁ ଆମର ଗୋଟେ 2013 ମସିହାରେ ଗଣ୍ଡଗୋଳ ହେଇଥିଲା, ସେ ଲୋକ ମୋ ନଣନ୍ଦଙ୍କର ହାତକୁ ହାଣିଦେବା ହେତୁ ମୋ ନଣନ୍ଦ ହାତରେ କୌଣସି କାମ କରିପାରୁନାହାନ୍ତି। ଏଇ ଦେଶୀ ମଦ ଆଣିକି ବିକୁଥିଲେ। ଅବକାରୀ ବିଭାଗ ଧରିବା ହେତୁ ସେ କହିଲେ, ଦେଖ ଲିଲି ବେହେରା, ଆଉ ତୁ ଦେଶୀ ମଦ ବିକେନି, ଆମ ଗଭର୍ଣ୍ଣମେଣ୍ଟ ମଦ ନେଇକି ତୁ ବିକେ। ସେ ଗଭର୍ଣ୍ଣମେଣ୍ଟ ମଦ ଅବକାରୀ ଅଫିସ ଯେହେତୁ ଦେବା ହେତୁ ସେ ଗଭର୍ଣ୍ଣମେଣ୍ଟ ମଦ ବିକିକି ଚାହା, ରୁଟି ଏସବୁ ଦୋକାନ ଦେଇକି ଚଳୁଥିଲା। ସେ ପୂର୍ବ ଶତ୍ରୁତାରୁ ସେ କହିଲେ, ସେ କ'ଣ ପାଇଁ ଏଇଠି ରହିଛି, ତାର ତ ଘର ନୀଳାଦ୍ରି ବିହାର, ସେ କ'ଣ ପାଇଁ 6 ନମ୍ବରରେ ରହିଛି, ସିଏ ବାଞ୍ଝ, ସିଏ ଛୋଟ।
ଆପଣ ଶୁଣନ୍ତୁ, ଇଏ ଯୋଉ ଘଟଣା ବର୍ତ୍ତମାନ ସେ କଣ ଆସିଲେ ଜାଳିଦେଲେ?
ଆସିଲେ। ମୋ ନଣନ୍ଦ ଯେହେତୁ ସେଇଠି ଶୋଉଥିଲେ, ସକାଳ 5ଟାରେ ସିଏ ଲାଟିନ୍ ଲାଗିଥିଲା, ଲାଟିନ୍ ଯାଇଛନ୍ତି ଆଉ ଏଇ ଘରଟିକି ପେଟ୍ରୋଲ ପକେଇକି ନିଆଁ ଜାଳି ଦେଇଛନ୍ତି। ଜାଳିଦେବା ଭିତରେ ମୁଁ ଶୋଇଥିଲି। ଆମ ସାଇଟି ଘର ଭାଗବତ ନାୟକ ମୋତେ ଯେତେବେଳେ ଡାକିଲା, ମୁଁ ଉଠିକି ଆସିଲା ବେଳକୁ ଦେଖିଲି ଯେ କାଳିଆ ନାୟକ ସେଇ ନିଆଁ ଜଳିଆ ଜାଗାଠୁ ବାହାରିକି ଯାଉଛି। ଆଜି ମୁଁ 28 ଜଣଙ୍କ ନାଁରେ କେସ୍ ଦେବାର କାରଣ, ସେ କେସ୍ ମୁଁ ଦେଇଥିଲି ଯେତେବେଳେ କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନା କୌଣସି ଆକ୍ସନ୍ ନେଇନଥିଲା। ସେକେଣ୍ଡ ଟାଇମ୍ ତାଙ୍କ ସାହସ ବଢ଼ିଲା। ସାହସ ବଢ଼ିବା ହେତୁ ମୁଁ ସେଇ ଦୋକାନଟି ଆଉ ଥରେ ଆରମ୍ଭ କରିବା ହେତୁ ମୋ ନଣନ୍ଦ ମୋତେ ଗାଳି ଗୁଲଜ ବିଭିନ୍ନ ପ୍ରକାର ଭାଷା ଭାଷା କହିକି ଗଲେ। ମୁଁ ସେଥିରୁ ପ୍ରତିବାଦ କରିବାରୁ ଆମ 46 ନମ୍ବର କର୍ପୋରେଟର ପୁଷ୍ପା ରାଓଙ୍କ ସ୍ୱାମୀ ମଧୁ ଭାଇଙ୍କି ଡାକିକି ତାଙ୍କ ଆଗରେ କଥା ପକାପକି କରିବା ଭିତରେ ଟିକି ସାହୁ ମୋତେ କର୍ପୋରେଟର ଥାଇକି ମାଡ଼ ମାରିଛନ୍ତି, ମୋ ଘରେ ପଶିକି ମୋତେ ବ୍ଲେଡ଼ରେ ମାରିଛନ୍ତି।
ଆଜ୍ଞା, ଆପଣଙ୍କୁ ଏତେ ସବୁ କଲେ, ଏବେ ସେମାନେ ଧରା ହେଇଛନ୍ତି, ଆପଣ ଅଭିଯୋଗ କରିଛନ୍ତି, ଧରା ହେଇଛନ୍ତି?
ନା, ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ ହେଇନାହାନ୍ତି। ପୁରା ମିଡିଆ ସାମ୍ନାରେ କହୁଛନ୍ତି ତାଙ୍କ 3 ଜଣଙ୍କ ମୁଣ୍ଡ।
ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, କେମିତି ଥିଲା ଆଜ୍ଞା? ତ ସଂଘବଦ୍ଧ କରିକି ଆକ୍ରମଣ କରିଥିଲେ, ଏଇଠି ଥିଲେ, ସେ ଦୋକାନ ଜଳିଲା ବେଳର ସ୍ଥିତି ଆପଣ ଦେଖିଥିବେ ତ ଭୟାବହ।
ହଁ, ମୋବାଇଲରେ ଅଛି, ମୋବାଇଲରେ ଫଟୋସନ ଅଛି, ଦେଖେଇଛି। ଆଉ ଏମିତି ଇଏ କରିଛନ୍ତି ମୋର ରାଣ୍ଡ ମାଗିନେ।
ତାହେଲେ ଶୁଣନ୍ତୁ, ଏଇ ଯୋଉ ଘଟଣା, ଆପଣ ତ ଜଣେ ୱିଡୋ ଲେଡି ରହିଛନ୍ତି, ଗୁଜୁରାଣ ମେଣ୍ଟଉଥିଲେ। ଏବେ କଣ ଚାହୁଁଛନ୍ତି? ପୋଲିସ ତାଙ୍କୁ ଗିରଫ କରୁ ଚାହୁଁଛନ୍ତି?
ହଁ, ଆଉ ଭୁଲ କରିଛି କରିବେ। ତାପରେ ମୋର ସବୁଦିନ ପାଇଁ ମୋତେ ସୁରକ୍ଷା ଦରକାର। ମୁଁ ସୁରକ୍ଷାରେ ଯେମିତି ମୋ ଭାଇ ଉପରକୁ ଆଞ୍ଚ ଆସୁଛି, ସିଏ କାହିଁକି ରଖିକି ଏଠି ଏମିତି କରୁଛି, ଇଏ କରୁଛି।
ଆଜ୍ଞା, ଇଏ ଘଟଣା ସାଂଘାତିକ, କାରଣ ଇଏ ସବୁ କିଛି ପୂର୍ବ ଶତ୍ରୁତା ରହିଛି, ବଟି ରହିଛି ଏବଂ ସବୁ କିଛି ପାଇଁ ଇଏ ଦୋକାନ ଜାଳିଛନ୍ତି, ଆଉ ଜଣେ ମହିଳାକୁ ମଧ୍ୟ ଆକ୍ରମଣ କରିଛନ୍ତି। ୱିଡୋ ଲେଡି ରହିଛନ୍ତି, ସୁରକ୍ଷା ଅପିଲ କରିଛନ୍ତି, ତାଙ୍କୁ ସୁରକ୍ଷା ଦରକାର, ତାଙ୍କ ଜୀବନ ପ୍ରତି ବିପଦ ଅଛି। କାରଣ ଯୋଉମାନେ ଦୋକାନ, ଆମେ ଆଉ ଟିକେ ଦେଖେଇବୁ, ଇଏ ହଉଛି ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇବୁ, ଯଦି ଏଇଭଳି ଭାବରେ ଗୋଟେ ଦୋକାନକୁ ଜାଳି ଦେଇ
ବିଲକୁଲ ସୁନୀଲ, ଦୋକାନକୁ ସେମାନେ ଜାଳି ଦେଇଛନ୍ତି, ତେବେ ଅଭିଯୋଗ ତ ହୋଇଛି, କିନ୍ତୁ ପୋଲିସ ଏ ବାବଦରେ କିଭଳି ଭାବରେ ତଦନ୍ତ କରୁଛି ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।